ରାମ ମନ୍ଦିର ପରିସରରେ ନମାଜ ପାଠ କରିବା ପ୍ରୟାସ କରିଥିଲେ ଅବଦୁଲ ଆହାଦ ଶେଖ। କାଶ୍ମୀରର ଏହି 55 ବର୍ଷୀୟ ବ୍ୟକ୍ତିଙ୍କୁ ପୋଲିସ ଓ ସୁରକ୍ଷା କର୍ମୀମାନେ ଉଠାଇ ନେଇଛନ୍ତି। ତେବେ ସେ କାହିଁକି ଏମିତି କରିବାକୁ ପ୍ରୟାସ କଲେ, ଆସନ୍ତୁ ଜାଣିବା। ରାମ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଏହି ବ୍ୟକ୍ତି ଜଣକ କିଏ, କେମିତି ଏତେ ବଡ଼ ସାହସ କଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଅଯୋଧ୍ୟା ରାମ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପ୍ରକାଶ ପାଇଛି। ଦକ୍ଷିଣ ପ୍ରାଚୀର ଅଞ୍ଚଳରେ ନମାଜ ପାଠ କରୁଥିବା ସମୟରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ନମାଜ ପାଠ କରିବାରୁ ବାରଣ କରାଯିବା ପରେ ଉକ୍ତ ବ୍ୟକ୍ତି ଜଣକ ସ୍ଲୋଗାନ ଦେଇଥିଲେ। ଏବେ ଗୁଇନ୍ଦା ସଂସ୍ଥା ଓ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଜଣେ ବ୍ୟକ୍ତି ଦକ୍ଷିଣ ପ୍ରାଚୀର ଘେରା ରାମ ମନ୍ଦିର ପରିସରର ସୀତା ରସୋଇ ନିକଟରେ ନମାଜ ପାଠ କରିବାକୁ ଚେଷ୍ଟା କରିଥିଲେ। ବ୍ୟକ୍ତି ଜଣକ କାଶ୍ମୀରର ପୋଷାକ ପିନ୍ଧି D1 gate ଦେଇ ରାମ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଗିରଫ ବ୍ୟକ୍ତି ଜଣକ କାଶ୍ମୀରର ସୋପିଆନର ବାସିନ୍ଦା ଅହମ୍ମଦ ଶେଖ ବୋଲି ଚିହ୍ନଟ କରାଯାଇଛି। ସୁରକ୍ଷା କର୍ମୀମାନେ ବ୍ୟକ୍ତିଙ୍କୁ ଅଟକାଇବା ପରେ ମଧ୍ୟ ବ୍ୟକ୍ତି ଜଣକ ନାରା ଦେବା ଆରମ୍ଭ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଥିବା ସୁରକ୍ଷା ବାହିନୀ ତୁରନ୍ତ ତାଙ୍କୁ ହେଫାଜତକୁ ନେଇଥିଲେ। ଏଥିସହିତ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହିଁ। ରାମ ମନ୍ଦିର ଟ୍ରଷ୍ଟ ମଧ୍ୟ ସମଗ୍ର ଘଟଣା ଉପରେ ନୀରବତା ଅବଲମ୍ବନ କରିଛି। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ସୁରକ୍ଷା ଏଜେନ୍ସିଗୁଡ଼ିକ ପ୍ରତ୍ୟେକ ଦିଗରେ ତଦନ୍ତ କରୁଛି। ଅନ୍ୟପଟେ ଅଯୋଧ୍ୟାରେ ମାଂସ ଏବଂ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ମାମଲାଗୁଡ଼ିକୁ ଗମ୍ଭୀର ଭାବରେ ବିଚାର କରି ସମ୍ପୃକ୍ତ ପ୍ରତିଷ୍ଠାନଗୁଡ଼ିକୁ ଏକ କଡ଼ା ଚେତାବନୀ ଜାରି କରାଯାଇଛି। ଆଉ ଏପଟେ ଜଣେ ବ୍ୟକ୍ତି ରାମ ମନ୍ଦିର ପରିସରରେ ନମାଜ ପାଠ କରୁଥିବା ବେଳେ ତାଙ୍କୁ ପୋଲିସ ହେଫାଜତକୁ ନେଇଛି। ତେବେ ତାଙ୍କ ପାଖରୁ ଉଦ୍ଧାର ହୋଇଥିବା ବ୍ୟାଗରୁ କାଜୁ କିସମିସ ରହିଥିବା ଦେଖିବାକୁ ମିଳିଛି। ଏନେଇ ଗୁଇନ୍ଦା ବିଭାଗ ତାଙ୍କ ପରିବାର ସହ ଯୋଗାଯୋଗ କରିଥିଲେ। ପରିବାର ଲୋକେ କହିଛନ୍ତି, 4 ଦିନ ହେବ ଉକ୍ତ ବ୍ୟକ୍ତି ଜଣକ ଘରୁ କୁଆଡ଼େ ଚାଲିଯାଇଥିଲେ। ହେଲେ ସେ କାହିଁକି ସେଠାକୁ ଯାଇଛନ୍ତି, କ'ଣ କରିଛନ୍ତି, ସେ ସମ୍ପର୍କରେ ପରିବାର ଲୋକେ କିଛି ଜାଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।